କିନ୍ତୁ ଆପଣମାନେ ଭାବନ୍ତୁ ଯେ ଏତେ ସବୁ କଥା ଜାଣିସାରିଲା ପରେ ମୁଁ ଚୁପ୍ ରହିବି। ମୁଁ ଆଗକୁ ଏମିତି କିଛି ବି ହେବାକୁ ଦେବିନି।
ମ୍ୟାଡ଼ାମ୍, ଆପଣ ଯାହା ଉପରେ ସନ୍ଦେହ କରୁଛନ୍ତି, ପ୍ରଥମେ ସେଇ ଲୋକଟାର ନାଁଟା କୁହନ୍ତୁ। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଉପରେ କିଏ ଆଟାକ୍ କରିଛି।
ଆପଣମାନଙ୍କୁ ସେ ଲୋକର ନାଁ କହିବା ପାଇଁ ମୋ ମନରେ ଟିକେ କୁଣ୍ଠା ଅଛି, କାରଣ ସେ ଲୋକଟା କେହି ବାହାର ଲୋକ ନୁହେଁ, ସେ ମୋ ନିଜର ଲୋକ।
ତା ମାନେ ପ୍ରଥମରୁ ହିଁ ସେ ସବୁକିଛି ଜାଣିଥିଲେ, କିନ୍ତୁ ସବୁକିଛି ଜାଣିକି ସେ ତମକୁ କିଛି କହିଲେନି କ'ଣ ପାଇଁ ଅଂଶୁ?
କାହିଁକି ନା ସେ ବଂଶକୁ ସେଇ ଚ୍ୟାଲେଞ୍ଜରେ ହରେଇବାକୁ ଚାହୁଁଥିଲେ, ଆଉ କିଛି ବି କରି ବଂଶକୁ ତାଙ୍କ ଜାଲରେ ଫସିବାକୁ ଚାହୁଁଥିଲେ।
କେବଳ ସେତିକି ନୁହେଁ ମାମା, ମୋ ମନ କହୁଛି ୟା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ସିଏ କେବଳ ଏଇ ଚ୍ୟାଲେଞ୍ଜରେ ମୋତେ ହରାଇବା ପାଇଁ ଏତେ ସବୁ କାମ କରିନାହାନ୍ତି, ସିଏ ନିଶ୍ଚୟ ଆମର କିଛି ଗୋଟେ ବଡ଼ କ୍ଷତି କରିବାକୁ ଚାହୁଁଛନ୍ତି।
ତୁ ଇଏ କ'ଣ କହୁଛୁ ବଂଶୁ? ସତରେ ସେ ଏମିତି କିଛି କରିବେ ନା କ'ଣ?
ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି ମାମା, ସିଏ ମୋତେ ଏମିତି ଗୋଟେ ଛୋଟ ଚ୍ୟାଲେଞ୍ଜରେ ହରେଇ ଦେଇକି ଶାନ୍ତିରେ ବସିବା ମଣିଷ ନୁହନ୍ତି। ଏବେ ବାସ୍ ଖାଲି ଦେଖିବାର ଅଛି ଯେ ସେ ଆଗକୁ କରୁଛନ୍ତି କ'ଣ।
ନମସ୍କାର ଆଜ୍ଞା, ଆପଣ ସମସ୍ତଙ୍କୁ ନମସ୍କାର। ସରି ଆଜ୍ଞା, ଟିକେ ଲେଟ୍ ହେଇଗଲା। ଆପଣ ସମସ୍ତେ ବସନ୍ତୁ, ବସନ୍ତୁ ଆଜ୍ଞା। ଆପଣମାନଙ୍କୁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ମ୍ୟାଡ଼ାମକୁ ଇନଫର୍ମ କରିଦେଇଛି, ସେ ଆସୁଛନ୍ତି। ତା ଭିତରେ ମୁଁ ଏ ମ୍ୟାଡ଼ାମଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଆଉ ଇଏ ହେଉଛନ୍ତି ଡକ୍ଟର ମିନତୀ ଦାସ, ଯିଏ ଏମ୍ ଏଲ୍ ଭବାନୀ ପାହାଡ଼ ସିଂଙ୍କର ଟ୍ରିଟମେଣ୍ଟ କରିଛନ୍ତି ଆଉ ତାଙ୍କୁ ସୁସ୍ଥ ମଧ୍ୟ କରିଛନ୍ତି। ମ୍ୟାଡ଼ାମ, ଆଉ ଆପଣ କାହିଁ ଠିଆ ହେଲେ? ବସନ୍ତୁ। ଆସ ମ୍ୟାଡ଼ାମ, ଆସ, ବସ।
ଆରେ ଆପଣମାନେ ପ୍ଲିଜ୍ ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ। ଆପଣମାନେ ସମସ୍ତେ ମୋର ଗୋଟେ ରିକ୍ୱେଷ୍ଟ ମାନିକିରି ଏଠି ଆସି ପ୍ରେସ୍ କନଫରେନ୍ସରେ ପହଞ୍ଚିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଆପଣଙ୍କ ଉପରେ ଗୁଳି ଚଳାଇଥିବା ସେ ଅପରାଧୀ ଜଣକ କିଏ? ଆପଣ କ'ଣ ସତରେ ତାଙ୍କୁ ଜାଣିଛନ୍ତି?
କହିବି, ସବୁ କଥା କହିବି, ଗୋଟି ଗୋଟି କରିକି ମୁଁ ଆପଣଙ୍କୁ ସବୁ କଥା କହିବି। ପ୍ରଥମେ ଆପଣମାନେ ଆରାମରେ କମ୍ଫର୍ଟେବଲି ବସନ୍ତୁ, ମୁଁ ସବୁକିଛି ସ୍ପଷ୍ଟ ଭାବରେ ଆପଣଙ୍କୁ ଉତ୍ତର ଦେବି। ସବୁ କଥା କହିବା ଆଗରୁ ପ୍ରଥମେ ମୁଁ ମୋର ଏଇ ଡକ୍ଟର ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଯଦି ଏଇ ଡକ୍ଟର ମ୍ୟାଡ଼ାମ ମୋ ସାଙ୍ଗରେ ନଥାନ୍ତେ କି ମୋ ଚିକିତ୍ସା କରିନଥାନ୍ତେ, ତାହେଲେ ମୁଁ ଆପଣଙ୍କ ସାମ୍ନାରେ ଏମିତି କମ୍ଫର୍ଟେବଲି ବସିକି ପ୍ରେସ୍ କନଫରେନ୍ସ ଆଟେଣ୍ଡ କରିପାରିନଥାନ୍ତି। ଏବେ ଆସିବା ଆମର ମୁଖ୍ୟ ବିଷୟବସ୍ତୁକୁ। ଆମର ପୋଲିସ ଡିପାର୍ଟମେଣ୍ଟ ମୋ ସାଙ୍ଗରେ ବହୁତ ଭଲ ଭାବରେ କୋଅପରେଟ୍ କରିଛନ୍ତି, ମୋର ଷ୍ଟେଟମେଣ୍ଟ ବି ରେକର୍ଡ଼ କରିଛନ୍ତି। କିନ୍ତୁ ମୋ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ରହିଯାଇଛି। ଆମ ସହରର IPS officer Mrs Bansika Pahad Singh, ସେ ମୋତେ କଥା ଦେଇଥିଲେ ଯେ ଅପରାହ୍ନ ସୁଦ୍ଧା ସେ ଅପରାଧୀକୁ ଧରିଦେବେ, କିନ୍ତୁ କାହିଁକି କେଜାଣି ଏ ପର୍ଯ୍ୟନ୍ତ ସେ ଅପରାଧୀକୁ ଧରିପାରିନାହାନ୍ତି। ଏ କାମଟି କରିବାରେ ସେ କହିବାକୁ ଗଲେ ଫେଲ୍ ହେଇଯାଇଛନ୍ତି। କିନ୍ତୁ ଏ କାମଟା କରିବା ପାଇଁ ସେ ଫେଲ୍ ମାରିଗଲେ କି ଅପରାଧୀକୁ ସେ ଜାଣିଶୁଣି ଧରିବାରେ ଚେଷ୍ଟା କରିନାହାନ୍ତି, ସେଇଟା ହେଉଛି ବର୍ତ୍ତମାନ ମୁଖ୍ୟ ବିଷୟ। ସବୁକିଛି ମଣିଷର ନୀତି ଆଉ ନିୟତି ଉପରେ ଡିପେଣ୍ଡ କରେ। ଯଦି ଇଚ୍ଛାଶକ୍ତି ଥାଏ ତାହେଲେ ମଣିଷ ସବୁ ଅସମ୍ଭବ କାମକୁ ସମ୍ଭବ କରିକି ଦେଖେଇବ, କିନ୍ତୁ ଯଦି ମନରେ ଇଚ୍ଛା ହିଁ ନାହିଁ ତାହେଲେ ଆପଣ କାମ କରିବେ କେମିତିଆ? ସେ କାମ କେବେ ବି ହେଇପାରିବନି।
ଏମଏଲଏ କି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ହେବା ଛଡ଼ା ମୋ ନିଜର ବି କିଛି ପର୍ସନାଲ ଲାଇଫ୍ ଅଛି। ଏମିତି ଅନେକ ଜାଗା ଅଛି ଯେଉଁଠିକି ମୁଁ ଟାଇଟ୍ ସିକ୍ୟୁରିଟିରେ ଯାଇ ସାଧାରଣ ଜନତାଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିବାକୁ ଚାହେଁନି। ଅନ୍ତତଃ ମନ୍ଦିର ଭଳିଆ ଜାଗାକୁ ତ ମୁଁ ବିନା ସୁରକ୍ଷାକର୍ମୀଙ୍କ ସାହାଯ୍ୟରେ ତ ଯାଇପାରିବି ନା। ଆଉ ସେଦିନ ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ପବିତ୍ର ରଥଯାତ୍ରାରେ ଯୋଗ ଦେବାକୁ ଯାଇଥିଲି। ଏମିତିକି ମୋ ସାଙ୍ଗରେ କେହି ବଡ଼ିଗାର୍ଡ଼ ବି ନଥିଲେ। ସେଇଥିପାଇଁ ଯିଏ ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲା, ସେ ଏଇ ସୁଯୋଗର ବହୁତ ଭଲ ଫାଇଦା ଉଠେଇଲା। ଭଲ ଭାବରେ ଜାଣିଛି ମୁଁ ଏ କାମ କିଏ କରିଥାଇପାରେ, ମୁଁ ଭଲ ଭାବରେ ଜାଣିଛି। ଅବଶ୍ୟ ମୋ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ, କିନ୍ତୁ ମୁଁ ମନ ଭିତରେ 99.99% ସିଓର ଏ କାମଟା କିଏ କରିଛି। କାରଣ ମୁଁ ଯଦି ରାସ୍ତାରୁ ହଟିଯିବି, ସେଇ ଲୋକଟାର ଅଧିକ ଫାଇଦା ହେବ। ଗତ 5 ବର୍ଷ ଧରି ସେ ଲୋକଟା ଆମ ସୋସାଇଟିରେ ବହୁତ ଇଲିଗାଲ କାମ ସବୁ କରିଛି, ଆଉ ତାର ଏଇ କାମ ବିଷୟରେ ମୋତେ ଭଲ ଭାବରେ ଜଣାଅଛି। ସେଥିପାଇଁ ସିଏ ଚାହୁଁଛି ଯେ ମୁଁ ଯଦି ଏ ଦୁନିଆରୁ ଚାଲିଯାଏ, ତାହେଲେ ସମାଜରେ ଗୋଟେ ଭଲ ମଣିଷର ମୁଖା ପିନ୍ଧିକି ସେ ପୁଣି ବୁଲିବ। କିନ୍ତୁ ମୁଁ ବଞ୍ଚିଥାଉ ଥାଉ ଏଗୁଡ଼ା ସବୁ ହେବାକୁ ଦେବିନି। ଦୁଃଖର କଥା ଯେ ସେ ଲୋକର ପଛରେ ପୁଲିସର ସପୋର୍ଟ ଅଛି, ତେଣୁ ସେ ଯେତେ ଭୁଲ କଲେ ବି ପୋଲିସ ତାକୁ ଛାଡ଼ି ଦେଉଛି। କିନ୍ତୁ ଆପଣମାନେ ଭାବନ୍ତୁ ଯେ ଏତେ ସବୁ କଥା ଜାଣିସାରିଲା ପରେ ମୁଁ ଚୁପ୍ ରହିବି। ମୁଁ ଆଗକୁ ଏମିତି କିଛି ବି ହେବାକୁ ଦେବିନି।
ମ୍ୟାଡ଼ାମ୍, ଆପଣ ଯାହା ଉପରେ ସନ୍ଦେହ କରୁଛନ୍ତି, ପ୍ରଥମେ ସେଇ ଲୋକଟାର ନାଁଟା କୁହନ୍ତୁ। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଉପରେ କିଏ ଆଟାକ୍ କରିଛି।
ଆପଣମାନଙ୍କୁ ସେ ଲୋକର ନାଁ କହିବା ପାଇଁ ମୋ ମନରେ ଟିକେ କୁଣ୍ଠା ଅଛି, କାରଣ ସେ ଲୋକଟା କେହି ବାହାର ଲୋକ ନୁହେଁ, ସେ ମୋ ନିଜର ଲୋକ। ଆପଣମାନେ ଯଦି ସେ ଲୋକକୁ ମୋର ସମ୍ପର୍କୀୟ ବୋଲି କହିବେ, ତାହେଲେ ସେଥିରେ କିଛି ଭୁଲ ହେବନି।
ଗୋଟେ କଥା ଭାବିଲୁ ବଂଶୀ, ଆଗକୁ ଯେତେବେଳେ ତୁ ଏ କେସ୍ର ଇନଭେଷ୍ଟିଗେସନ କରିବୁ ଆଉ ତତେ ଜଣା ପଡ଼ିଯାଏ ଯେ ଯିଏ ଗୁଳିକାଣ୍ଡ କରିଛି ସେ କୌଣସି ଦୂରର ଲୋକ ନୁହେଁ, ବରଂ ଆମରି ଘରର କେହି ପାଖ ଲୋକ, ହୁଏତ ସେ ପରିବାରର ଗୋଟେ ଲୋକ ହେଇଥାଇପାରେ।
ଏତେ କମ୍ ସମୟ ଭିତରେ ସେ ଅପରାଧୀଟାକୁ ଖୋଜିକି ବାହାର କରିବା ଜମା ସହଜ କଥା ନୁହେଁ। ସେସବୁ କଥା ଛାଡ଼ ମା, ତୁ ଆଗ ଘରକୁ ଗଲୁ, ଘରକୁ ଯାଇକି ଟିକେ ରେଷ୍ଟ ନେ। ତା ଛଡ଼ା ଏବେ ତୋତେ ଅନେକ ଦିନ ପର୍ଯ୍ୟନ୍ତ ଟିକେ ରେଷ୍ଟ ବି ନେବାକୁ ପଡ଼ିବ।
ସେତେବେଳେ ହସ୍ପିଟାଲ ଭିତରେ ବି ଭବାନୀ ପାହାଡ଼ ସିଂ ମୋତେ ଏମିତି ଗୋଟେ କଥା କହିଥିଲେ।